Social science set A, 1 number. ସ୍ଥାନ ଓ ସେଠାରେ ଉତ୍ପାଦିତ ହେଉଥିବା ଶକ୍ତିର ନିମ୍ନୋକ୍ତ କେଉଁ ଯୋଡ଼ାଟି ଠିକ୍ ଭାବେ ସମ୍ପୃକ୍ତ ନୁହେଁ?
ମାନ୍ନାର ଉପସାଗର ଜୁଆର।
ରାଜସ୍ଥାନରେ ନିମ୍ନୋକ୍ତ କେଉଁ ପଶୁ ଦେଖାଯାଇଥାନ୍ତି?
ବଷ୍ଟାର୍ଡ।
ନିମ୍ନୋକ୍ତ କେଉଁ ଖଣିଜଟି ପ୍ଲାସର ନିକ୍ଷେପରୁ ମିଳିଥାଏ?
ଟିଣ।
ଖାଉଟି ଶୋଷଣର ନିମ୍ନୋକ୍ତ କେଉଁଟି ଖାଉଟି ଶୋଷଣର ପ୍ରକାରଭେଦ ନୁହେଁ?
ସ୍ୱଳ୍ପ ସାକ୍ଷରତା।
ଦେଶର ମୋଟ ଜାତୀୟ ଆୟ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ କେଉଁ ତଥ୍ୟର ଆବଶ୍ୟକତା ନାହିଁ?
ଦେଶର ମୋଟ ଜନସଂଖ୍ୟା।
ନିମ୍ନୋକ୍ତ କେଉଁଟି ଏକ ଭୂସଂସ୍କାର ବ୍ୟବସ୍ଥା?
ଭୂମିହୀନ ଶ୍ରମିକଙ୍କୁ ଜମି ପ୍ରଦାନ।
ସାଧାରଣତଃ କେଉଁ ଦେଶରେ ଅଧିକାଂଶ ବହୁରାଷ୍ଟ୍ରୀୟ କମ୍ପାନୀ ଦ୍ରବ୍ୟ ଉତ୍ପାଦନ କରିଥାନ୍ତି?
ଚୀନ।
ପାଇକାରୀ ଦୂରସୂଚକ କେଉଁ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଇଥାଏ?
ଉତ୍ପାଦନ।
ଆର୍ଥିକ ଯୋଜନା ପ୍ରକ୍ରିୟା କେତୋଟି ପର୍ଯ୍ୟାୟ ଅନ୍ତର୍ଭୁକ୍ତ?
ଦୁଇଟି।
ଦର ବୃଦ୍ଧିର ନିମ୍ନୋକ୍ତ କେଉଁ କାରଣଟି ପାଇଁ ଅସାମାଜିକ ତତ୍ତ୍ୱଗୁଡ଼ିକ ଦାୟୀ?
କୃତ୍ରିମ ଅଭାବ ସୃଷ୍ଟି।
ଉଦ୍ୟୋଗ ପାଇଁ ନିମ୍ନଲିଖିତ ମଧ୍ୟରୁ କାହାର ସେବା ଆବଶ୍ୟକ?
ଓକିଲ।
ଭାରତରେ ଅଧିକାଂଶ ଗ୍ରାମାଞ୍ଚଳ ଦାରିଦ୍ର୍ୟ ଦୂରୀକରଣ ଯୋଜନାର ବିଫଳତା ପାଇଁ ନିମ୍ନୋକ୍ତ କେଉଁ କାରଣଟି ସର୍ବୋପରି ଅନ୍ୟ କାରଣଗୁଡ଼ିକଠାରୁ ସର୍ବାଧିକ ଦାୟୀ?
ଦୁର୍ନୀତିର କାୟା ବିସ୍ତାର।
ନିମ୍ନୋକ୍ତ କେଉଁ କ୍ଷେତ୍ରରେ ନୂତନ ଆର୍ଥିକ ନୀତି ଆମ ଦେଶ ପାଇଁ ସହାୟକ ହୋଇନାହିଁ?
ନିୟୋଜନ।
କେଉଁ ପ୍ରକାର ଜଳବାୟୁ ଗହମ ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ?
ନାତିଶୀତୋଷ୍ଣ।
ମୃତ୍ତିକାର ନିମ୍ନୋକ୍ତ କେଉଁ ବିଶେଷତ୍ୱ ଅନ୍ୟ ତିନୋଟି ଠାରୁ ଭିନ୍ନ?
ସଂରଚନା।
ଭାରତରେ ବର୍ତ୍ତମାନ କେତୋଟି ରେଳବାଇ ମଣ୍ଡଳ ଅଛି?
18ଟି।
କେଉଁ ପ୍ରକାର କୃଷି ଜନବହୁଳ ଅଞ୍ଚଳମାନଙ୍କରେ ବିଶେଷ ଭାବରେ କରାଯାଇଥାଏ?
ସଘନ କୃଷି।
ଆମ ଦେଶରେ କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଏ?
ହିନ୍ଦୀ।
ଉଷ୍ମକ୍ରାନ୍ତୀୟ ଉଦ୍ଭିଦ ନିମ୍ନୋକ୍ତ କେଉଁ ଅଞ୍ଚଳରୁ ଭାରତକୁ ଆସିଛି?
ଆଫ୍ରିକା।
ବିତରଣ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ?
ଜଙ୍ଗଲ।
ପଣ୍ଡିତ ଜବାହରଲାଲ ନେହେରୁ ନିମ୍ନୋକ୍ତ କେଉଁଟିକୁ ଆଧୁନିକ ଭାରତର ମନ୍ଦିର ବୋଲି ଅଭିହିତ କରିଥିଲେ?
ନଦୀବନ୍ଧ ଯୋଜନା।
ନିମ୍ନଲିଖିତ ମଧ୍ୟରୁ କେଉଁଟି ବନ୍ୟାର ଏକ ପ୍ରକାରଭେଦ ନୁହେଁ?
ଗ୍ରାମୀଣ ବନ୍ୟା।
ଖ ବିଭାଗ, 26 ନମ୍ବର। 1963 ମସିହାରେ କେଉଁଠାରେ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା?
ଥିରୁବନନ୍ତପୁରମ୍।
ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କେଉଁଠାରେ ସ୍ୱରାଜ ସେବକ ସଂଘ ପ୍ରତିଷ୍ଠା କରାଯାଇଥିଲା?
କଟକ।
କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା?
ବଣାଇ।
କିଏ ଓଡ଼ିଶାର ନିର୍ବାଚନ ଆୟୁକ୍ତଙ୍କୁ ବହିଷ୍କାର କରିପାରିବେ?
ରାଜ୍ୟପାଳ।
କେଉଁ ଦେଶର ସରକାରଙ୍କଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ?
ଜାପାନ।
ସଡ଼କ ପରିବହନ ବ୍ୟବସ୍ଥାରେ ବିଶେଷତଃ କେତୋଟି ପ୍ରମୁଖ ଉପାଦାନ ରହିଛି?
ପାଞ୍ଚଟି।
ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ?
ବୁର୍ଲା।
ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତରେ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ପୃଥକ୍ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ?
Ramsay MacDonald.
1921 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦର କିଏ ସଦସ୍ୟ ଥିଲେ?
ବିଶ୍ୱନାଥ କର।
ୟୁଜ୍ କ'ଣ?
ଏକ ଭୟଙ୍କର ରୋଗ।
କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି?
ଇବ୍।
କଟକର କଲେକ୍ଟର କେବେ ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ?
1849।
ନିମ୍ନଲିଖିତ ମଧ୍ୟରୁ କାହାକୁ ସବୁଜ ଯାନ କୁହାଯାଏ?
ସାଇକେଲ।
ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର କିଏ ପ୍ରମୁଖ ସହଯୋଗୀ ଥିଲେ?
ଇନ୍ଦୁଲାଲ ୟାଜ୍ଞିକ।
ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ?
545।
ରାଜୀବ ଗାନ୍ଧୀ କାହା ସହିତ ଦିଲ୍ଲୀ ଘୋଷଣାନାମା ସ୍ୱାକ୍ଷର କରିଥିଲେ?
ଗୋର୍ବାଚେଭ।
ମିଳନପତ୍ର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜ୍ୟମାନଙ୍କୁ କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ିଥିଲା?
ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ।
କାଲାଦାନ ପ୍ରକଳ୍ପ କେଉଁ ଦେଶ ସହିତ ସମ୍ପୃକ୍ତ?
ମିଆଁମାର।
ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ?
ଶ୍ରୀ ଡି.ଏସ୍. ସେନାନାୟକେ।
1961ର ଦଶମ ସମ୍ବିଧାନ ସଂଶୋଧନ ଆଇନ ବଳରେ କେଉଁ ସ୍ଥାନ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି?
ନଗର ହାବେଳି।
କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ?
ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ।
କେଉଁଟି କୃଷି ବିଭାଗ ଅଧୀନସ୍ଥ ନୁହେଁ?
ମତ୍ସ୍ୟପାଳନ ନିର୍ଦ୍ଦେଶାଳୟ।
ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଅନୁଧ୍ୟାନ କରିବାକୁ କାହା ନେତୃତ୍ୱରେ ସରକାର ଏକ କମିଟି ଗଠନ କରିଥିଲେ?
Lord Hunter.
Panchsheel ନୀତି ବାନ୍ଦୁଙ୍ଗ ସମ୍ମିଳନୀରେ କେବେ ଗୃହୀତ ହୋଇଥିଲା?
1955।
କେବେ ପୁଦୁଚେରୀର ଶାସନ କ୍ଷମତା ଭାରତ ସରକାରଙ୍କ ଅଧୀନକୁ ଆସିଥିଲା?
2 May 1950।
Set 2, 1 number. ଭାରତରେ ନିମ୍ନୋକ୍ତ ଅଞ୍ଚଳଗୁଡ଼ିକ ମଧ୍ୟରୁ କେଉଁଟି ମୂଷାଗାତ ଖନନ ପ୍ରଣାଳୀରେ ଖଣିଜ ଉତ୍ତୋଳନ ପାଇଁ ବିଶେଷ ଜଣାଶୁଣା?
ଚେରାପୁଞ୍ଜି।
ଜିଲ୍ଲା ସଡ଼କପଥ ରକ୍ଷଣାବେକ୍ଷଣ ଦାୟିତ୍ୱ କାହାକୁ ଦିଆଯାଇଛି?
ଜିଲ୍ଲା ପରିଷଦ।
ଭାରତରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ଜୁଆର ଶକ୍ତିର ବିନିଯୋଗ ହୋଇପାରିଛି?
କଚ୍ଛ ଉପସାଗର।
ନିମ୍ନୋକ୍ତ କେଉଁଟି ରୋପଣ କୃଷିର ଏକ ଲକ୍ଷଣ ନୁହେଁ?
ଦୁଇଟି କିସମର ଫସଲ।
ନିମ୍ନୋକ୍ତ କେଉଁ ଦେଶରେ ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ?
ବ୍ରାଜିଲ।
କଞ୍ଚାମାଲ ଦୃଷ୍ଟିକୋଣରୁ ବନସ୍ପତି ତେଲ କେଉଁ ଶିଳ୍ପର ଅନ୍ତର୍ଗତ?
କୃଷିଭିତ୍ତିକ।
ଲୌହ ଓ ଇସ୍ପାତ ପରେ ଭାରତର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ କେଉଁଟି?
ଆଲୁମିନିୟମ।
ଖାଉଟି ଅଧିକାର ସମ୍ବନ୍ଧରେ ସର୍ବପ୍ରଥମ ଇସ୍ତାହାର କେଉଁ ଦେଶରେ ପ୍ରକାଶ ପାଇଥିଲା?
ଯୁକ୍ତରାଷ୍ଟ୍ର ଆମେରିକା।
2004ରୁ 2005 ମସିହାରେ ରିପୋର୍ଟ ଅନୁସାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଧାନର ଉତ୍ପାଦନ ହାର ସର୍ବାଧିକ?
ଚୀନ।
ନିମ୍ନୋକ୍ତ କେଉଁଟି ଭାରତ ସରକାରଙ୍କ ବିଭିନ୍ନ ଗ୍ରାମାଞ୍ଚଳ ଦାରିଦ୍ର୍ୟ ଦୂରୀକରଣ ଯୋଜନାମାନଙ୍କରେ ମୂଳ ଲକ୍ଷ୍ୟର ପରିପନ୍ଥୀ?
ଶ୍ରମିକ ଜନସଂଖ୍ୟା ଦକ୍ଷତା ବୃଦ୍ଧି।
ମାନବ ସମ୍ବଳ ତଥା ଔଦ୍ୟୋଗିକ ବିକାଶରେ ଦକ୍ଷତା ଦୃଷ୍ଟିକୋଣର ଜନକ ଭାବେ କିଏ ପରିଚିତ?
ଡେଭିଡ ମାକଲେଲାଣ୍ଡ।
ଶୁଭାରମ୍ଭ ପ୍ରକଳ୍ପଗୁଡ଼ିକୁ ପ୍ରଥମ କେତେ ବର୍ଷର ଲାଭ ଉପରେ ଟିକସ ଛାଡ଼ ବ୍ୟବସ୍ଥା କରାଯାଇଛି?
3 ବର୍ଷର।
ଭାରତରେ ନିମ୍ନୋକ୍ତ କେଉଁ ପ୍ରକାର ଭୂ ବ୍ୟବହାରର ଆଞ୍ଚଳିକ ବିସ୍ତୃତି ସର୍ବାଧିକ?
କୃଷିଭୂମି।
ନିମ୍ନୋକ୍ତ କେଉଁ ରାଜ୍ୟରେ କୃଷ୍ଣ ମୃତ୍ତିକା ଦେଖାଯାଏ?
ମଧ୍ୟପ୍ରଦେଶ।
ଆମ ଦେଶରେ ପ୍ରାୟ କେତୋଟି ଭାଷା ଓ ଉପଭାଷାର ସମ୍ବାଦପତ୍ର ପ୍ରକାଶ ପାଇଥାଏ?
100।
ଭାରତର କେଉଁ ଅଞ୍ଚଳରେ ଧଳାବାଘ ଦେଖାଯାଆନ୍ତି?
ରେୱା।
ବହୁତ କ୍ଷୟକ୍ଷତିର ସମ୍ଭାବନା ଥିବା ବିପଦପୂର୍ଣ୍ଣ ଅବସ୍ଥାକୁ କ'ଣ କୁହାଯାଏ?
ବିପତ୍ତି।
ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କେତେ ବର୍ଷ ପରେ ଭଙ୍ଗାଯାଇପାରେ?
3 ବର୍ଷ ପରେ।
ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୌପଚାରିକ ଅର୍ଥ ଅଟେ?
ସାଙ୍ଗସାଥିମାନଙ୍କର ଅର୍ଥ।
ବହୁରାଷ୍ଟ୍ରୀୟ କମ୍ପାନୀମାନେ କଲ୍ ସେଣ୍ଟରଗୁଡ଼ିକ ଭାରତରେ ପ୍ରତିଷ୍ଠା କରିବାକୁ ଆଗ୍ରହୀ କାହିଁକି?
ଭାରତୀୟ କର୍ମଚାରୀମାନଙ୍କ ଇଂରାଜୀ ଭାଷା ଓ ସୂଚନା ବିଦ୍ୟାରେ ପାରଦର୍ଶିତା।
ଭାରତରେ ପ୍ରସ୍ତୁତ କେଉଁ ଦ୍ରବ୍ୟର ଆମେରିକୀୟ ବଜାରରେ ବିଶେଷ ଚାହିଦା ରହିଛି?
ଲୁଗାପଟା।
କେଉଁଟି ଦରବୃଦ୍ଧି ଘଟାଇନଥାଏ?
ଉତ୍ପାଦନ ବୃଦ୍ଧି।
ଖ ବିଭାଗ 26 ନମ୍ବର, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ, ଏହା କିଏ କହିଥିଲେ?
ସିଲି।
ନିମ୍ନଲିଖିତ ମଧ୍ୟରୁ କେଉଁ ଯାନର ବ୍ୟବହାର ସୁରକ୍ଷା ନଥାଏ?
ଦୁଇ ଚକିଆ ଗାଡ଼ି।
ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ ହୋଇଥିଲା?
2018।
ଝାଡ଼ଖଣ୍ଡ ରାଜ୍ୟ କେବେ ଗଠିତ ହୋଇଥିଲା?
2000।
କେଉଁଟି ସମ୍ବିଧାନର ଅନୁକ୍ରମଣିକା ସ୍ୱରୂପ?
ପ୍ରସ୍ତାବନା।
କେଉଁଟି ଭାରତୀୟ ସଂସଦର ଅଂଶ ନୁହେଁ?
ବିଧାନସଭା।
ଲୋକସଭାକୁ ରାଷ୍ଟ୍ରପତି ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ କେତେ ଜଣଙ୍କୁ ମନୋନୀତ କରନ୍ତି?
ଦୁଇ ଜଣଙ୍କୁ।
କେଉଁ ପଦ ପାଇଁ ନିର୍ବାଚନ ଆୟୋଗ ନିର୍ବାଚନ ପରିଚାଳନା କରନ୍ତି ନାହିଁ?
ଲୋକସଭାର ବାଚସ୍ପତି।
ରାଞ୍ଚିଠାରେ ବୃହତ୍ ଯନ୍ତ୍ର ତିଆରି କାରଖାନା କେଉଁ ଦେଶ ସାହାଯ୍ୟରେ ପ୍ରତିଷ୍ଠା କରାଯାଇଥିଲା?
ରୁଷିଆ।
ତାସ୍କେଣ୍ଟରେ ଭାରତ ପାକିସ୍ତାନ ଶିଖର ମିଳନରେ ଭାରତର କେଉଁ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ?
ଲାଲ ବାହାଦୁର ଶାସ୍ତ୍ରୀ।
ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ରାଜକୁମାର ଶୁକ୍ଲଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ?
ମୋତିହାରୀ।
ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଉଲାତ ଆଇନ ବିରୋଧ କରୁଥିଲେ?
ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ।
ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ଭାବେ କିଏ ପାନାୱାଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ?
ବିନୋବା ଭାବେ।
ତେନ୍ତୁଳିଗୁମା କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥାନ?
ଲକ୍ଷ୍ମଣ ନାୟକ।
କେଉଁଠାରେ ବ୍ରଜମୋହନ ପଟ୍ଟନାୟକ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଆନ୍ଦୋଳନ କରିଥିଲେ?
ସମ୍ବଲପୁର।
କାହାର ପ୍ରସ୍ତାବ କ୍ରମେ ଭାରତ ବିଭାଜିତ ହୋଇଥିଲା?
ମାଉଣ୍ଟବ୍ୟାଟେନ୍।
ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା?
1997।
ଓଡ଼ିଶାରେ ଟାଟା କମ୍ପାନୀ ସହାୟତାରେ କେଉଁଠାରେ ଏକ ବୃହତ୍ ବନ୍ଦର ନିର୍ମାଣ କରାଯାଇଛି?
ଧାମରା।
1941 ମସିହାରେ କାହାଙ୍କ ସହାୟତାରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମନ୍ତ୍ରିମଣ୍ଡଳ ଗଢ଼ିଥିଲେ?
ଅସନ୍ତୁଷ୍ଟ କଂଗ୍ରେସ ଗୋଷ୍ଠୀ।
ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେନ୍ଦୁଝରର କେଉଁ ରାଜା ଯୋଗ ଦେଇଥିଲେ?
ଧନୁର୍ଜୟ ନାରାୟଣ ଭଞ୍ଜଦେଓ।
କେଉଁଠାରେ ଲୋକମାନେ ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ?
ମହାରାଷ୍ଟ୍ର।
1882ରେ ଭାଇସରାୟ ରିପନଙ୍କୁ ଧନ୍ୟବାଦ ଜଣାଇବା ପାଇଁ କେଉଁଠାରେ ଏକ ବିରାଟ ସାଧାରଣ ସଭା ହୋଇଥିଲା?
କଟକ।
ଅପରେସନ୍ ପୋଲୋ କେଉଁଠାରେ ପ୍ରୟୋଗ କରାଯାଇଥିଲା?
ହାଇଦ୍ରାବାଦ।
ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ କାହା ପ୍ରରୋଚନାରେ ଯୋଗ ଦେଇଥିଲେ?
ୱାଭେଲ।
ସେଟ୍ 3, 1 ନମ୍ବର। ଭାରତରେ ଚାଷ କରାଯାଉଥିବା କେଉଁ ତୈଳବୀଜଟିର ଉତ୍ପାଦନ ସବୁଠାରୁ ଅଧିକ?
ଚିନାବାଦାମ।
କେଉଁ ରାଜ୍ୟରେ ରାଜ୍ୟ ରାଜପଥର ପରିମାଣ ସବୁଠାରୁ ଅଧିକ?
ମହାରାଷ୍ଟ୍ର।
କେଉଁଟି ଏକ ସେବା କ୍ଷେତ୍ର ନୁହେଁ?
ଶିଳ୍ପ।
ବିଶେଷତଃ କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଖାଉଟି ସେବା କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦିତ ହୋଇଥାଏ?
ଭାରତ।
ଭାରତରେ ଶିଳ୍ପନୀତି କେଉଁ ମସିହାରେ ନିର୍ଦ୍ଧାରଣ କରାଯାଇଥାଏ?
1948।
ହିମାଚଳ ପ୍ରଦେଶର ମଣିକର୍ଣ୍ଣଠାରେ କେଉଁ ଅଣପାରମ୍ପରିକ ଶକ୍ତିର ଉତ୍ପାଦନ ବିଶେଷ ଭାବରେ ହୋଇପାରିଛି?
ଭୂତାପୀୟ।
କେଉଁ ଯୋଡ଼ାଟି ଭୁଲ?
ଝାଡ଼ଖଣ୍ଡ କୁମୁରି।
ଭାରତର କେଉଁ ଅଞ୍ଚଳରେ ଥିବା ତମ୍ବା ଖଣିରୁ ସର୍ବାଧିକ ତମ୍ବା ଉତ୍ତୋଳନ କରାଯାଏ?
ବାଲାଘାଟ।
କେଉଁଟିକୁ ଘାତକ ଶିଳ୍ପ କୁହାଯାଏ?
ଖଣି ଖନନ।
ଭାରତର ଦୀର୍ଘତମ ରେଳ ଚଳାଚଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ହେଉଛି?
ଦିବ୍ରୁଗଡ଼ରୁ କନ୍ୟାକୁମାରୀ।
ନିବେଶକାରୀମାନେ ସେମାନଙ୍କର ପାଣ୍ଠି ଡ୍ୟାସ୍ ଜରିଆରେ କର୍ପୋରେଟ୍ ପ୍ରତିଭୂତିରେ ବିନିଯୋଗ କରନ୍ତି।
Mutual fund.
କେଉଁ ପ୍ରକାରର ଖାଉଟି ଶୋଷଣ ମହଜୁଦକାରୀଙ୍କର କାର୍ଯ୍ୟ ଅଟେ?
କୃତ୍ରିମ ଅଭାବ ସୃଷ୍ଟି।
ନିଜସ୍ୱ ଅର୍ଥ ଓ ସମ୍ବଳ ବିନିଯୋଗ କରିବାକୁ କ'ଣ କୁହାଯାଏ?
ସ୍ୱ ଉତ୍ଥାନ।
ସେବି ସମସ୍ତ ଷ୍ଟକ୍ ଏକ୍ସଚେଞ୍ଜକୁ ସବୁ ପ୍ରକାର ସମସ୍ୟାର ସମାଧାନ କେତେ ଦିନ ମଧ୍ୟରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି?
15।
କେଉଁ ପଞ୍ଚବାର୍ଷିକ ଯୋଜନାରେ ଦୀର୍ଘକାଳୀନ କର୍ମ ନିୟୋଜନ ନୀତି ପ୍ରଣୟନ କରାଯାଇ ଆସୁଛି?
ଚତୁର୍ଥ।
ବନ୍ୟା ସ୍ଥିତିର ସୂଚନା ଦେବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ରଙ୍ଗ ବ୍ୟବହାର କରାଯାଏ ନାହିଁ?
ନୀଳ।
କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତଃନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ?
ମନୁଷ୍ୟ।
ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ?
ଅରୁଣାଚଳ ପ୍ରଦେଶ।
କେଉଁ ଅଞ୍ଚଳରେ ସାଧାରଣ ଜନତାଙ୍କୁ କାଠ ସଂଗ୍ରହ ପାଇଁ ଅନୁମତି ମିଳିନଥାଏ?
ସଂରକ୍ଷିତ ଅରଣ୍ୟ।
ନିମ୍ନୋକ୍ତ କେଉଁ ଖାଦ୍ୟ ସ୍ତର କ୍ରମଟି ଠିକ୍?
ସ୍ୱୟଂପୃଷ୍ଟ ତୃଣଭୋଜୀ ମାଂସାଶୀ ଅପଘଟକ।
ଛାତ ଉପର ଜଳ ଅମଳ ବ୍ୟବସ୍ଥା କେଉଁ ସହରରେ ସାଧାରଣତଃ କରାଯାଇଥାଏ?
ଶିଲଂ।
ସହରାଞ୍ଚଳରେ ଜଣେ ଲୋକ ପାଇଁ ସର୍ବନିମ୍ନ କେତେ କ୍ୟାଲୋରି ଖାଦ୍ୟସାର ଆବଶ୍ୟକ ହୋଇଥାଏ?
2100।
କେଉଁ କେନ୍ଦ୍ରଶାସିତ ଅଞ୍ଚଳ 1970 ମସିହାରେ ରାଜ୍ୟ ପାହ୍ୟାକୁ ଉତ୍ତୀର୍ଣ୍ଣ ହେଲା?
ହିମାଚଳ ପ୍ରଦେଶ।
କେଉଁ ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ?
18।
କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି?
ନିର୍ବାଚନ ଆୟୋଗ।
ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି?
ରାଷ୍ଟ୍ରପତି।
ଭାରତର ବୈଦେଶିକ ନୀତିର ଆଧାର କ'ଣ?
ଗୋଷ୍ଠୀ ନିରପେକ୍ଷତା।
କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା?
1969।
ନିମ୍ନୋକ୍ତ କେଉଁଟି 1973 ମସିହାରେ ସୃଷ୍ଟି ହୋଇଥିଲା?
ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍।
କେଉଁଟି ଆଣବିକ ରିଆକ୍ଟର ନୁହେଁ?
ଆକାଶ।
କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି?
କୋରାପୁଟ।
କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା?
ପଞ୍ଚପତିମାଳି।
1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ପାକିସ୍ତାନକୁ ସମର୍ଥନ ଜଣାଇଥିବା ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି କିଏ ଥିଲେ?
Richard Nixon.
ପ୍ରତିବର୍ଷ ସାରା ବିଶ୍ୱରେ କେତେରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତ ହୋଇଥାନ୍ତି?
5 ଲକ୍ଷ।
ଭାରତ ଆସିଥିବା ପ୍ରଥମ ସୋଭିଏତ ପ୍ରଧାନମନ୍ତ୍ରୀ କିଏ ଥିଲେ?
କ୍ରୁଶ୍ଚେଭ।
ମ୍ୟାକମୋହନ ସୀମାରେଖା କେଉଁ ଦୁଇଟି ଦେଶ ସହିତ ସମ୍ପୃକ୍ତ?
ଭାରତ ଓ ଚୀନ।
ଭାରତ ମିଆଁମାର ବନ୍ଧୁତା ସଡ଼କ କେବେ ନିର୍ମାଣ କରାଯାଇଥିଲା?
2001।
ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉକ୍ତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କିଏ ଅଧ୍ୟକ୍ଷତା କରିଥିଲେ?
ବିକ୍ରମ ଦେବ ବର୍ମା।
ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା?
1912।
ଫିଲିପ୍ ଡଫ୍ କମିଟି କେବେ ଗଠିତ ହୋଇଥିଲା?
1924।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ନିର୍ବାଚିତ ସରକାର ଗଠନ ହେବା ପର୍ଯ୍ୟନ୍ତ ଏହାର ଶାସନ ଦାୟିତ୍ୱ ବହନ କରିଥିବା ଉପଦେଷ୍ଟା ପରିଷଦରେ କିଏ ଉପସଭାପତି ଥିଲେ?
ଲକ୍ଷ୍ମୀଧର ମହାନ୍ତି।
କିଏ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନର ସଭାପତିତ୍ୱ କରିଥିଲେ?
ଭୁବନାନନ୍ଦ ଦାସ।
ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ?
କାଇଜର ଇ ହିନ୍ଦ।
କେବେ ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବେ ପ୍ରତ୍ୟାହୃତ ହୋଇଥିଲା?
1934।
କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ?
ରାଣୀ ଚୌଦିଲିଉ।
ପ୍ରେସିଡେନ୍ସି କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ?
C.F. ୱେଟେନ୍।
କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ନିମନ୍ତେ କଟକରେ ଏକ ସାଧାରଣ ସଭା ଆୟୋଜିତ କରାଯାଇଥିଲା?
Lord Ripon.
Set 4, number 1। ନିମ୍ନଲିଖିତ ଯୋଡ଼ିଗୁଡ଼ିକ ମଧ୍ୟରୁ ଆର୍ଥିକ ବିକାଶ ଦୃଷ୍ଟିରୁ କେଉଁ ଯୋଡ଼ିକୁ ଅନ୍ୟ ତିନୋଟି ଠାରୁ ଭିନ୍ନ?
ଯୁକ୍ତରାଷ୍ଟ୍ର ଆମେରିକା ଓ ଜର୍ମାନୀ।
ନିମ୍ନୋକ୍ତ କେଉଁଟିର ଉଦ୍ଦେଶ୍ୟ ଅନ୍ୟ ତିନୋଟି ଠାରୁ ଭିନ୍ନ?
ଜମିଦାରୀ ଉଚ୍ଛେଦ।
କୌଣସି ନିବେଶକ କୌଣସି ସମସ୍ୟା ସମ୍ବନ୍ଧରେ କାହା ବିରୁଦ୍ଧରେ ସେବିମାନେ ଅଭିଯୋଗ ଦାଖଲ କରିପାରିବେ?
ତାଲିକାଭୁକ୍ତ କମ୍ପାନୀ।
ଅଂଶଧନ ବଜାରରେ ପଞ୍ଜୀକୃତ ହୋଇଥିବା ଅଭିଯୋଗକୁ କିଏ ପ୍ରଥମେ ସମୀକ୍ଷା କରିଥାଏ?
ସେବି।
ଉତ୍ପାଦନ ବୃଦ୍ଧି ନିମନ୍ତେ ଶ୍ରମିକ ବଦଳରେ ଯନ୍ତ୍ରପାତି ବ୍ୟବହାର ଦ୍ୱାରା କେଉଁ ପ୍ରକାରର ବେକାରୀ ସୃଷ୍ଟି ହୋଇଥାଏ?
ପ୍ରାବିଧିକ।
2010 ମସିହାରେ ଏକ କୁଇଣ୍ଟାଲ ଗହମର ମୂଲ୍ୟ 300 ଟଙ୍କା ଥିଲା। ମାତ୍ର ଏହା ବୃଦ୍ଧି ପାଇ 2011 ମସିହାରେ 450 ଟଙ୍କା ହେଲା। ତାହେଲେ ଦର ବୃଦ୍ଧି କେତେ ହେବ?
50%।
ଜିଲ୍ଲା ବିଚାର ମଞ୍ଚର କାର୍ଯ୍ୟ କ'ଣ?
ଖାଉଟି ସୁରକ୍ଷା।
କେଉଁ ତାରିଖକୁ ଆମ ଦେଶରେ ଜାତୀୟ ଉପଭୋକ୍ତା ଦିବସ ରୂପେ ପାଳନ କରାଯାଏ?
ଡିସେମ୍ବର 24।
ସମାନ ପରିମାଣର ଉତ୍ପାଦକ ସାମଗ୍ରୀ ବ୍ୟବହାରରେ ଅଧିକ ଉତ୍ପାଦନ କରିବାକୁ କ'ଣ କୁହାଯାଏ?
ଦକ୍ଷତା।
କେଉଁ ଖଣିଜଟି ଭୂପୃଷ୍ଠ ଶିଳାର ଅପଘଟନ ପରେ ଅବକ୍ଷିପ୍ତ ଅବଶିଷ୍ଟାଂଶରୁ ସୃଷ୍ଟ?
ବକ୍ସାଇଟ୍।
କୁରୁବା କହିଲେ କ'ଣ ବୁଝାଏ?
ଏକ ପ୍ରକାର ଚାଷ।
କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ?
ତୃତୀୟ।
କଞ୍ଚାମାଲର ଉତ୍ସ ଦୃଷ୍ଟିକୋଣରୁ କେଉଁ ଶିଳ୍ପଟି ଅନ୍ୟ ତିନୋଟି ଠାରୁ ଭିନ୍ନ?
କାଗଜ।
ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ?
ଯୌଥ।
ଆରବ ସାଗର ଓ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ କାହା ମଧ୍ୟ ଦେଇ ରାମସେତୁ ଯୋଜନା କରାଯାଇଛି?
ପକ୍ ପ୍ରଣାଳୀ।
ମରୁଡ଼ିର ପ୍ରଭାବ ସର୍ବପ୍ରଥମେ କାହା ଉପରେ ପଡ଼ିଥାଏ?
କୃଷି।
ପଦ୍ମଜା ନାଇଡୁ ହିମାଳୟାନ ଉଦ୍ୟାନ କେଉଁ ପ୍ରାଣୀ ସଂରକ୍ଷଣ ପାଇଁ ପ୍ରସିଦ୍ଧ?
ଲାଲ ପାଣ୍ଡା।
ନିମ୍ନୋକ୍ତ କେଉଁ ସ୍ଥାନ ସମୂହ ବ୍ୟାଘ୍ର ପ୍ରକଳ୍ପ ଯୋଜନାର ଅନ୍ତର୍ଗତ?
ମାନସ, ରନ୍ଥାଭୋର, ପାଲାମୁ, ନମଦଫା।
ଭାରତର କେଉଁ ବଳୟ ସବୁଠାରୁ ଅଧିକ ଲୁହାପଥର ଗଚ୍ଛିତ ଅଛି?
ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର।
ଭୂ ବ୍ୟବହାର ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ?
ଜନବସତି ଅଞ୍ଚଳ।
କେଉଁ ଅଞ୍ଚଳରେ ରେଗୋଲିଥ୍ ମୃତ୍ତିକା ଦୃଷ୍ଟିଗୋଚର ହେଉଛି?
ଆରାବଳୀ ପର୍ବତ ପାର୍ଶ୍ୱ।
ବିଶ୍ୱ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁଯାୟୀ କେଉଁ ମସିହାରେ ବିଶ୍ୱରେ ସବୁଠାରୁ ବେଶୀ ତାପପ୍ରବାହ ହୋଇଥାଏ?
1998।
ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ, କିଏ କହିଥିଲେ?
ସିଲି।
ରାଜ୍ୟ ମନ୍ତ୍ରିମଣ୍ଡଳ ତାର କାର୍ଯ୍ୟକଳାପ ପାଇଁ କାହା ନିକଟରେ ଉତ୍ତରଦାୟୀ?
ଲୋକସଭା।
କେଉଁ ନିର୍ବାଚନ ରାଜ୍ୟ ନିର୍ବାଚନ ଆୟୋଗ ପରିଚାଳନା କରନ୍ତି ନାହିଁ?
ରାଜ୍ୟ ବିଧାନସଭା ନିର୍ବାଚନ।
ଆବଶ୍ୟକ ହେଲେ କେଉଁ ସମ୍ପ୍ରଦାୟର ଦୁଇ ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିପାରନ୍ତି?
ଆଙ୍ଗ୍ଲୋ ଭାରତୀୟ।
ଭାରତରେ ସାର୍ବଭୌମ୍ୟ କ୍ଷମତା କାହାଠାରେ ନ୍ୟସ୍ତ?
ଜନସାଧାରଣ।
କେଉଁ ଦେଶର ସରକାରଙ୍କଠାରୁ ସୁଭାଷ ବୋଷ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ?
ଜାପାନ।
କେଉଁଟି ନୂତନ ଓଡ଼ିଶା ପ୍ରଦେଶର ଜିଲ୍ଲା ନଥିଲା?
ଅନୁଗୁଳ।
କେଉଁଟି ସରକାର ନିୟନ୍ତ୍ରଣରେ ନାହିଁ?
Kalinga Institute of Medical Science or Hospital.
କୌଶଲ୍ୟାଗଙ୍ଗଠାରେ କେଉଁ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି?
କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟଚାଷ କେନ୍ଦ୍ର।
ୟଜ୍ କ'ଣ?
ଏକ ଭୟଙ୍କର ରୋଗ।
1995 ମସିହାରେ ଶାନ୍ତି ଓ ସ୍ଥିରତାର ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା?
ଭାରତ ଓ ଚୀନ।
କେଉଁ ରାଜ୍ୟଟି ଆଦୌ ବିଭାଜିତ ହୋଇନାହିଁ?
ରାଜସ୍ଥାନ।
ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ପଟକୁ ଚାହିଁବା ଆବଶ୍ୟକ?
ବାମ ପଟକୁ।
କେଉଁ ଦେଶ ସହ କଚ୍ଛତିଭୁ ପ୍ରସଙ୍ଗରେ ଭାରତର ବିବାଦ ଥିଲା?
ଶ୍ରୀଲଙ୍କା।
19 ମସିହାରେ ସଂଶୋଧିତ ମୋଟରଯାନ ଆକ୍ଟରେ ମୁଖ୍ୟତଃ କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି?
କ୍ଷତିପୂରଣ ଓ ଜୋରିମାନା।
କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣାକୁ ଅନୁମୋଦନ କରିଥିଲା?
ବର୍ଦୋଳି।
ଓଡ଼ିଶାର କେଉଁ ସ୍ଥାନର ଲବଣ ସତ୍ୟାଗ୍ରହ ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା?
ଇଞ୍ଚୁଡ଼ି।
କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପ୍ରକାଶ କରିଥିଲା?
ସ୍ୱରାଜ ମନ୍ଦିର।
କେଉଁ ପ୍ରଦେଶରୁ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା?
ଓଡ଼ିଶା।
କୋଲକାତା ପ୍ରେସିଡେନ୍ସି କଲେଜର କେଉଁ ପ୍ରଫେସର ଭାରତ ବିରୋଧୀ ଥିଲେ?
C F. ୱେଟେନ୍।
1919ରେ ଏପ୍ରିଲ 10 ତାରିଖରେ କାହାଙ୍କ ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା?
ଡକ୍ଟର ସୈଫୁଦ୍ଦିନ କିଚଲୁ।
ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା?
ଭାରତୀୟ।
ତୁର୍କୀର ସୁଲତାନଙ୍କୁ ସମର୍ଥନ ଜଣାଇ ଅଲି ଭ୍ରାତା କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ?
ଖିଲାଫତ ଆନ୍ଦୋଳନ।
କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଥିଲେ?
ଖେଡ଼ା ଆନ୍ଦୋଳନ।
ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପ୍ରେରଣାରେ କେଉଁମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ?
ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରଗଣ।
ସେଟ୍ 5। ରେଳପଥ କେଉଁ ପ୍ରକାର ସମ୍ବଳ ଶ୍ରେଣୀଭୁକ୍ତ?
ଜାତୀୟ।
ଭାରତରେ ଅରଣ୍ୟଭୂମିର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି?
ଜଳଛାୟା ନିର୍ମାଣ।
କେଉଁ ମୃତ୍ତିକାର ଅଧିକ ଜଳଧାରଣ କ୍ଷମତା ରହିଛି?
କୃଷ୍ଣ।
ସୀମାନ୍ତ ସଡ଼କ ସଂସ୍ଥା ଦ୍ୱାରା ନିର୍ମିତ କେଉଁ ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ପଥ ଅଟେ?
ମନାଲିରୁ ଲେହ।
କେଉଁଟି କ୍ଷୁଦ୍ର ସୁନ୍ଦରବନ ଅଞ୍ଚଳର ମୁଖ୍ୟ ବୃକ୍ଷ?
ହେନ୍ତାଳ।
ଭିତରକନିକାରେ କେଉଁ ବିରଳ ପ୍ରଜାତିର ପ୍ରାଣୀ ଦେଖାଯାଆନ୍ତି?
ନୀଳ କଙ୍କଡ଼ା।
କେଉଁ ମେଘରୁ କୁଆପଥର ସୃଷ୍ଟି ସମ୍ଭବ?
କଳାହାଣ୍ଡିଆ ମେଘ।
ଚୂନପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ?
ମଧ୍ୟପ୍ରଦେଶ।
କାହାକୁ ଘାତକ ଶିଳ୍ପ କୁହାଯାଏ?
ଖଣି ଖନନ।
ହିମାଚଳ ପ୍ରଦେଶର ମଣିକର୍ଣ୍ଣଠାରେ କେଉଁ ପ୍ରକାର ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି?
ଭୂତାପଜ।
କେଉଁ ତୈଳବୀଜ ଖରିଫ ଋତୁରେ ଚାଷ କରାଯାଏ?
ଚିନାବାଦାମ।
ହରିଦ୍ୱାରଠାରେ କେଉଁ କାରଖାନା ଗଢ଼ି ଉଠିଛି?
ବୈଦ୍ୟୁତିକ ଯନ୍ତ୍ରପାତି।
ଜଗତୀକରଣ ପ୍ରକ୍ରିୟାର କୁପ୍ରଭାବ କେଉଁ ଶିଳ୍ପ ଉପରେ ପଡ଼ିଛି?
ଟାୟାର।
ଜାତୀୟ ସଞ୍ଚୟ ସାର୍ଟିଫିକେଟର ମିଆଦ ସମୟ ଡ୍ୟାସ୍।
6 ବର୍ଷ।
ଜିଲ୍ଲା ବିଚାର ମଞ୍ଚ କ'ଣ ପାଇଁ ଉଦ୍ଦିଷ୍ଟ?
ଖାଉଟି ସୁରକ୍ଷା।
ଜାତୀୟ ସଞ୍ଚୟ ସାର୍ଟିଫିକେଟରେ ଜମା ଅର୍ଥରେ ଶତକଡ଼ା କେତେ ହାରରେ ସୁଧ ମିଳିଥାଏ?
8 ହାରରେ।
2011 ମସିହାରେ ମହିଳା ଶ୍ରମିକଙ୍କ ସଂଖ୍ୟା କେତେ ପ୍ରତିଶତ ଥିଲା?
25.6।
ପ୍ରଚ୍ଛନ୍ନ ବେକାରୀ କେଉଁ କ୍ଷେତ୍ରରେ ଦେଖାଯାଏ?
କୃଷି।
ନିମ୍ନଲିଖିତ ମଧ୍ୟରୁ କିଏ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ ଅର୍ଥନୀତିରେ ପ୍ରଚଳନ କରିଥିଲେ?
ରିଚାର୍ଡ କାଣ୍ଟିଲନ୍।
କେଉଁଟି ଦାରିଦ୍ର୍ୟର ଏକ କାରଣ ନୁହେଁ?
ଭୂମି ବଣ୍ଟନର ସମାନତା।
କେଉଁ ପଞ୍ଚବାର୍ଷିକ ଯୋଜନା କାଳରୁ ଭାରତରେ ବେକାରୀ ଦୂରୀକରଣ ପାଇଁ ବଳିଷ୍ଠ ପଦକ୍ଷେପମାନ ଗ୍ରହଣ କରାଯାଇଛି?
ଷଷ୍ଠ।
ଓଡ଼ିଶା ସରକାରଙ୍କ ଶୁଭାରମ୍ଭ ଓଡ଼ିଶା ଯୋଜନାର ଶୀର୍ଷକ କ'ଣ ରଖାଯାଇଛି?
ନବପ୍ରବର୍ତ୍ତନ ଲହରୀ।
ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ?
ଗୋପବନ୍ଧୁ ଦାସ।
ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ ଲାଭ କରିଥିଲେ?
ରାମସେ ମାକଡୋନାଲ୍ଡ।
ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ?
ପଣ୍ଡିତ ଜବାହରଲାଲ ନେହେରୁ।
ଭାରତ ସ୍ୱାଧୀନତା ଆଇନ କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା?
1947 July 18।
କିଏ ସମ୍ବାଦ ବାହିକାର ସମ୍ପାଦକ ଥିଲେ?
ଫକୀରମୋହନ ସେନାପତି।
ସମ୍ବଲପୁରର କେତେ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ ଲର୍ଡ଼ କର୍ଜନଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ?
ସିମଲା।
ମଧୁସୂଦନ ଦାସ କେବେ ମୃତ୍ୟୁବରଣ କରିଥିଲେ?
1934 February 4।
1936 ମସିହାରେ ଗଠିତ ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ଥିଲା?
ଛଅଟି।
କେବେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ?
November 1949।
ମିଶ୍ରଣ ପୂର୍ବରୁ ଓଡ଼ିଶାରେ ଗଡ଼ଜାତ ସଂଖ୍ୟା କେତେ ଥିଲା?
26।
ଗୋଆରେ କେତେ ବର୍ଷ ସାଧାରଣ ନିର୍ବାଚନ ହେଲା?
1963।
କେଉଁ ବର୍ଷ ଭାରତର ଯୋଜନା ଆୟୋଗ ଗଠିତ ହେଲା?
1950।
ଚିପିଲିମାଠଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି?
କୃଷି ମହାବିଦ୍ୟାଳୟ।
ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ?
କଟକ।
ଓଡ଼ିଶାରେ ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ସଂଖ୍ୟା କେତେ?
22।
1956 ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶ ଅନୁଯାୟୀ ଭାରତରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଲା?
14ଟି ରାଜ୍ୟ ଓ ଛଅଟି କେନ୍ଦ୍ରଶାସିତ ଅଞ୍ଚଳ।
କେଉଁ ମସିହାରେ ଓରିସା ବଦଳରେ ଓଡ଼ିଶା ପ୍ରବର୍ତ୍ତିତ ହେଲା?
2011।
କାଶ୍ମୀରର କେଉଁ ଶାସକ 1947 ଅକ୍ଟୋବର 26ରେ ଭାରତ ସହିତ ମିଶ୍ରଣ ଚୁକ୍ତି ସମ୍ପାଦନ କରିଥିଲେ?
ହରି ସିଂ।
ଲୋକସଭାର ନିର୍ବାଚନ ସଦସ୍ୟ ସଂଖ୍ୟା କେତେ?
543।
କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର?
Abraham Lincoln.
ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି?
ରାଷ୍ଟ୍ରପତି।
କେଉଁ ଉକ୍ତିଟି ଠିକ୍?
ଭାରତର ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି।
ଗୁଡ୍ ସମିରିଟାନ୍ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାର ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଯେକୌଣସି ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଏ?
2000।
ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା ଆରମ୍ଭ ହୋଇଥିଲା?
ଅଟଳ ବିହାରୀ ବାଜପେୟୀ।
କେଉଁ ରାଷ୍ଟ୍ର ସାର୍କର ସଦସ୍ୟ ନୁହେଁ?
ମିଆଁମାର।